में क्या होगा?
हरियाणा भाई क्या कुछ भी हो सकता है, पलड़ा का हरियाणा में।
हाँ जी।
हरियाणा में कांग्रेस सरकार बन रही है पूरे बहुमत से और गुड़गांव से भाई बीजेपी के लिए बीजेपी।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଆପଣଙ୍କୁ ଅଟକେଇବାକୁ ଚାହିଁବେ, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ। କିନ୍ତୁ ହରିୟାଣାକୁ ନେଇ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଅର୍ଥାৎ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଆଗୁଆ ରହିଛି, ଏହି ଖବର ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି ଏବଂ ଇଏ ହେଉଛି ବଡ଼ ଖବର। ଜାମ୍ମୁ ଓ କାଶ୍ମୀରରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଇଣ୍ଡି ମେଣ୍ଟ ଆଗୁଆ ରହିଛି। ହରିୟାଣାରେ 90ଟି ଆସନ ପାଇଁ ଯେଉଁ ଗଣତି ଚାଲିଛି, ଏଥିରେ ମଧ୍ୟ କଂଗ୍ରେସ ବା ଇଣ୍ଡି ମେଣ୍ଟ ଯଥେଷ୍ଟ ଆଗୁଆ ରହିଛି ଏବଂ 69ଟି ଆସନର ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଲାଣି, ଯେଉଁଥିରେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ମ୍ୟାଜିକ୍ ନମ୍ବର କ୍ରସ୍ କରିଛି ଆଗୁଆ ଟ୍ରେଣ୍ଡରେ କଂଗ୍ରେସ। ଅର୍ଥ କଂଗ୍ରେସ 46ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଯଥେଷ୍ଟ ପଛରେ ରହିଛି ବିଜେପି। ଏବଂ 90ଟି ଆସନରୁ 69ଟି ଆସନର ଯେଉଁ ଟ୍ରେଣ୍ଡ ଆସି ପହଞ୍ଚିଛି, ଯେଉଁଥିରେ ମ୍ୟାଜିକ୍ ନମ୍ବର କ୍ରସ୍ କରିଛି ଆଗୁଆ ଟ୍ରେଣ୍ଡରେ। ପୁଣି ଥରେ କହୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଗୁଆ ଟ୍ରେଣ୍ଡ, ଇଏ ପ୍ରାରମ୍ଭିକ ଫାଇନାଲ ଟ୍ରେଣ୍ଡ ନୁହଁ, ତେଣୁ ଏହା ମଧ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଗୁଆ ଟ୍ରେଣ୍ଡ ଯାହା କହୁଛେ, ହରିୟାଣାରେ କଂଗ୍ରେସ 46ଟି ସିଟ୍ରେ ଆଗୁଆ ରହିଛି, ଅର୍ଥ ମ୍ୟାଜିକ୍ ନମ୍ବର ଟଚ୍ କରିସାରିଛି ଆଗୁଆ ଟ୍ରେଣ୍ଡରେ। ଏବଂ ବିଜେପି ଏ ପର୍ଯ୍ୟନ୍ତ 20ଟି ଆସନକୁ ଯାଇପାରି ନାହିଁ ଆଗୁଆରେ ଏବଂ 18ଟି ସିଟ୍ରେ ବର୍ତ୍ତମାନ ସୀମିତ ରହିଛି। ଏବଂ ଜାମ୍ମୁ କାଶ୍ମୀର କଥା ଯଦି କଥା କହିବା, ଜାମ୍ମୁ କାଶ୍ମୀରରେ ମଧ୍ୟ ଇଣ୍ଡି ମେଣ୍ଟ ଆଗୁଆ ରହିଛି, ଦ୍ୱିତୀୟରେ ରହିଛି ବିଜେପି। ଅର୍ଥ କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲର ଯୋଉ ଆକଳନ ରହିଥିଲା, ଏଇ ଯୋଉ ପ୍ରଥମ ଏକ ଘଣ୍ଟା ଭିତରେ ରେଜଲ୍ଟକୁ ଆମେ ବିଶ୍ଳେଷଣ କରିବା, ତାହେଲେ କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲର ଏକ୍ଜାକ୍ଟ ହେଇପାରେ କି, ଏଇ ଚର୍ଚ୍ଚା ମଧ୍ୟ, ଏଇ ଆଲୋଚନା ମଧ୍ୟ ହେଉଛି। ଏବଂ ବଡ଼ କଥା ହେଉଛି ସ୍ୱାତି, ଯେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯୋଉ ଟକ୍କର ଚାଲିଛି, ଅନ୍ୟପଟେ ଡାହାଣ ପଟେ ଦେଖନ୍ତୁ, ଜେଜେପି କଥା କୁହନ୍ତୁ, ଖାତା ଖୋଲି ପାରି ନାହିଁ ଏପର୍ଯ୍ୟନ୍ତ ଆଗୁଆ ଟ୍ରେଣ୍ଡରେ। ଅନ୍ୟାନ୍ୟ ଦଳ ମାତ୍ର 4-5ଟି ସିଟ୍ରେ ଆଗୁଆ ରହିଛନ୍ତି। ଅର୍ଥ ଏଇଠି ବିଜେପି ଏବଂ କଂଗ୍ରେସ ମଧ୍ୟରେ ହିଁ ଦୁଇମୁଖୀ ଲଢ଼େଇ ହେଉଛି, କଡ଼ା ଟକ୍କର ହେଉଛି।
ବିଲକୁଲ ଭାବରେ। ଏବଂ ଲକ୍ଷ୍ମୀ, ଏଇଥିପାଇଁ ଆମେ କହୁଛେ, କାରଣ ଏକ୍ଜିଟ୍ ପୋଲରେ ଯେତେବେଳେ ଏଇ ଜିନିଷଟି ସାମ୍ନାକୁ ଆସିଥିଲା, ହୁଏତ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା କି ଏକ୍ଜିଟ୍ ପୋଲ ବାସ୍ତବରେ ଏକ୍ଜାକ୍ଟ ପୋଲ ହେବ କି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡ ସେଇ ଆଡ଼କୁ ସୂଚିତ କରୁଛି ବା ଇଙ୍ଗିତ କରୁଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ବି ଏହା ପରିବର୍ତ୍ତନ ହେଇପାରେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡରେ ଆପଣ ଦେଖୁଛନ୍ତି କଂଗ୍ରେସ 46ଟି ସିଟ୍ରେ ଆଗୁଆ ଅଛି ଏବଂ ବିଜେପି 19ଟି ସିଟ୍ରେ ଆଗୁଆ ଅଛି। ଯୋଉ ମ୍ୟାଜିକ୍ ନମ୍ବର କଥା ଆମେ କହୁଛେ, ମ୍ୟାଜିକ୍ ନମ୍ବରକୁ ଛୁଇଁ ସାରିଲାଣି କଂଗ୍ରେସ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ। ଏବଂ ଯଦି ଏଇଭଳି ଭାବରେ ଟ୍ରେଣ୍ଡ ଏଇଭଳି ଭାବରେ ବଳବତ୍ତର ରୁହେ, ତାହେଲେ ଯୋଉ ଏକ୍ଜିଟ୍ ପୋଲ୍ ଆସିଛି ତା ଗୋଟେ ପ୍ରକାର ସତ ହେଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ୟା ଉପରୁ ଗୋଟେ କ୍ଲାରିଟି ଆସିପାରେ ବା ପରିବର୍ତ୍ତନ ବି ହେଇପାରେ ବା କିଛି ବି ସମ୍ଭାବନା ରହୁଛି, କାରଣ ଜନତା ଜନାଦେଶ ଏବଂ ଜନତାଙ୍କର ସବୁ କିଛି ନିର୍ଭର କରୁଛି ସେମାନଙ୍କ ଇଚ୍ଛା ଉପରେ। ଯେତେବେଳେ ଏକ୍ଜିଟ୍ ପୋଲ୍କୁ ଆମେ ବିଶ୍ଳେଷଣ କରୁଥିଲେ, ସେତେବେଳେ ଏକ୍ଜିଟ୍ ପୋଲ୍ ହରିୟାଣାରେ କଂଗ୍ରେସ ସପୋର୍ଟରେ ଯାଉଥିଲା। କିନ୍ତୁ ବିଲକୁଲ ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆମ ସହିତ ଅତିଥି ମଧ୍ୟ ଲଗାତାର ଭାବେ ଅଛନ୍ତି। ଡକ୍ଟର ପାତ୍ର, ଯେତେବେଳେ ଆମେ ଆଲୋଚନା କରୁଛେ ହରିୟାଣାକୁ ନେଇ, ଯୋଉ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି, କିନ୍ତୁ ତା ଭିତରେ ଆମେ ଦେଖୁଛେ ହୁଏତ ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଲା, ତାହେଲେ ବିଜେପି ସପୋର୍ଟରେ ବିଲକୁଲ ନାହିଁ ଏଥର ଫେଭର।
ଦେଖନ୍ତୁ, ଏଇ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ଦେଖ ବର୍ତ୍ତମାନ ସୁଦ୍ଧା ତାର 90ଟି ଆସନରୁ 70, 71ଟି ଆସନର ଫଳାଫଳ ଆସିଛି ଟ୍ରେଣ୍ଡ। ସେ ସେଇ ଟ୍ରେଣ୍ଡ ଭିତରେ 49 ସିଟ୍ ଯଦି ଆସନରେ କଂଗ୍ରେସ, 46 ଆସନରେ କଂଗ୍ରେସ ଆଗୁଆ ରହିଛି। ସୋ ଏଇଟା ନିହାତି ଭାବେ ଦର୍ଶାଉଛି ଯେ କଂଗ୍ରେସର ଏକ୍ଜିଟ୍ ପୋଲ୍ ହେଇଥିଲା, ତାହା ଏକ୍ଜାକ୍ଟ ପୋଲ୍ ହେବା ପାଇଁ ଯାଉଛି। ଆଉ ଏଇ ଯେଉଁ ଜାଗାରେ ଯେଉଁ କଂଗ୍ରେସର ଆଗୁଆ ରହିଛି, ଧରନ୍ତୁ ବିଜେପି ବହୁତ ପଛରେ ରହିଛି, ଯଦି 70 ଆସନରୁ 20 ଆସିଲା, ତାହେଲେ 90ରେ ଯେଉଁ ଟ୍ରେଣ୍ଡଟା ଅଛି, ଆଗୁଆ ଟ୍ରେଣ୍ଡଟା, ସୋ ନିହାତି ଭାବେ ସେଇ ଅନୁସାରେ ପେସ୍ରେ ଗତି କରିବ। ଏହା କାହିଁକି ମୋତେ ଲାଗୁନାହିଁ ଯେ ଇଏ ବିଜେପି, ଭାରତୀୟ ଜନତା ପାର୍ଟି ସେଇ ଫଳାଫଳ ଯେଉଁ ଚାହୁଁଛି, ଯେଉଁ ଯାହା ଦଳ ଚାହୁଁଛି ସେ ସେୟାକୁ ଯେଉଁ ହ୍ୟାଟ୍ରିକ୍ କଥା।
କିନ୍ତୁ ବଡ଼ କଥା ହେଉଛି ହରିୟାଣାରେ ଭୂପିନ୍ଦର ସିଂ ହୁଡା ଆଗୁଆ ରହିଛନ୍ତି, ଏଇ ଟ୍ରେଣ୍ଡ ମଧ୍ୟ ଆସିଗଲାଣି କଂଗ୍ରେସର।
ବିଲକୁଲ ଭାବରେ ଡକ୍ଟର ପାତ୍ର ମଧ୍ୟ ଯେମିତି କହୁଥିଲେ, ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଟ୍ରେଣ୍ଡ କେଉଁ ଆଡ଼କୁ ଯାଉଛି ବା କେଉଁ ଆଡ଼କୁ ଇଙ୍ଗିତ କରୁଛି ଆପଣମାନେ ଦେଖୁଛନ୍ତି। ଏବଂ ଯଦି ଏଇଭଳି ଟ୍ରେଣ୍ଡ ଆଗକୁ ରୁହେ, ଏକ୍ଜିଟ୍ ପୋଲ୍ ହୁଏତ ସତ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ କିଛି ବି କହିବା ସହଜ ହେବ ନାହିଁ, କାରଣ।
ନିହାତି ଭାବରେ ଏ ସମ୍ପର୍କିତ ଟିକନିକ ଖବର ଆମେ ଆପଣଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଗୋଟେ ଛୋଟିଆ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।